ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
କାର୍ତ୍ତିକ ଲେଙ୍କା, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାନଗୁଞ୍ଜର ଗ୍ରାମରୁ ଆସିଛି।
ହଉ, ବ୍ରହ୍ମଗିରି ଅଲାରନାଥଙ୍କର ପୀଠ ସିଏ ବି ଗୋଟେ ପୀଠ। ଅନୁଭୂତି କ'ଣ ହେଲା? ପ୍ରଭୁ କାହିଁକି ଆଶୀର୍ବାଦ କଲେ? ଆପଣ କେମିତି ଡାକିଲେ ପ୍ରଭୁ?
ଆଜ୍ଞା, ଅନୁଭୂତି ତ କହିବି ନିଶ୍ଚିତ। ତା ପୂର୍ବରୁ ଏ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ମା ନମିତାଙ୍କୁ, ସୀତାରାମ ଅଗ୍ରୱାଲଙ୍କୁ ଆଜି ପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରୁ ତାଙ୍କୁ ଭକ୍ତିପୂତ ପ୍ରଣାମ କରୁଛି। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନନ୍ଦିଆ ପ୍ରଭୁ ଭାବର ଠାକୁର। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କ ପାଇଁ କିଛି ଲୋଡ଼ା ନାହିଁ। ଯଦି ଭାବ ଅଛି, ପ୍ରଭୁ ସବୁଠାରେ ଅଛନ୍ତି। ଭକ୍ତ ପାଇଁ ସବୁଠାରେ ସେ ଅଛନ୍ତି ବିଦ୍ୟମାନ। ଅନୁଭୂତି ଆଜ୍ଞା କହିବି, ଦୁଇଟି ଅନୁଭୂତି କଥା କହିବି। ତାପରେ ବାପା ଆମର ଦିନେ ବିଲକୁ ଯାଇଥିଲେ ଚାଷ କାମ କରିବା ପାଇଁ, ସାଥିରେ ସାନ ଭାଇକି ନେଇକି ଯାଇଥିଲେ। ଯିବା ପରେ ତାଙ୍କର କ'ଣ ଏମିତି ସଡ଼ନ ଗୋଟେ ହେଲା, ତାଙ୍କର ମଳଦ୍ୱାରରୁ ସେଇଟା କ'ଣ କହନ୍ତି ତ ମୋର ମନେ ନାହିଁ, ପଦ୍ମହାର ବୋଲି କହନ୍ତି, ସେଇଟା ଖସି ପଡ଼ିଲା। ଖସି ପଡ଼ିଲାରେ ତାକୁ ମୋ ସାନ ଭାଇ କୋସିସ କଲା ଭରି କରିଦେବା ପାଇଁ। ସେ ଭରି କରୁ କରୁ ସେ ବୁଢ଼ା ଆଙ୍ଗୁଠିର ନଖଟା ଲାଗିଗଲା, ବହୁତ ବ୍ଲଡ଼ ବାହାରିଲା। ସେଇ ସମୟରେ ଆମେ ଆମ ଗ୍ରାମର ଜଣଙ୍କର ଘର ପ୍ରତିଷ୍ଠା କରିବା ପାଇଁ, ନାମ କରିବା ପାଇଁ ସେ ମୋତେ ଡାକିଥିଲେ। ମୁଁ ନାମ କରିବା ପାଇଁ ଯାଇଥିଲି ଆଜ୍ଞା। ମୁଁ ସେପଟୁ ଫେରିକି ଆସିବା ପରେ ସେ ମୋତେ ଆଉ କହିପାରିଲାନି ଯେ ବାପାଙ୍କର ଏଇଭଳି ହୋଇଛି, ମାନେ କହିପାରିଲାନି। ମୁଁ ବୁଝିପାରିଲି। ମୁଁ ଦେଖିଲା ବେଳକୁ ବାପାଙ୍କର ଅବସ୍ଥା ବହୁତ ସିରିୟସ୍। ମୁଁ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମୋର ବିଶ୍ୱାସ ଥାଏ ପିଲାଟି ଦିନରୁ। ତାଙ୍କୁ ସେଇଠୁ ନେଇକି ଆସିଲି ପୁରୀ ଡାକ୍ତରଖାନା ନନ୍ଦାଳୟକୁ ଆଣିଲି, ଦୀପଙ୍କର ଦାସଗୁପ୍ତା ବାବୁଙ୍କୁ। ସେଠି ସେ ତା'ର ସୁରକ୍ଷିତ କଲେ, କିନ୍ତୁ ଭଲ କରିପାରିଲେ ନାହିଁ। ସେ ରେଫର କଲେ କଟକ, ତୁମେ କଟକ ନେଇଯାଅ। କିନ୍ତୁ ବାପାଙ୍କର ଆଉ ଡେଟ୍ ଅଛି, 8 ଘଣ୍ଟା ପରେ ସେ ମୃତ୍ୟୁ ହେଇଯିବେ। କିନ୍ତୁ ମହାପ୍ରଭୁଙ୍କର ଏତିକି ବିଶ୍ୱାସ ଅଛି, ଯେତେବେଳେ ବାପାଙ୍କୁ ମୁଁ ଅପରେସନ୍ ରୁମ୍ କଟକରେ ପହଞ୍ଚିଲି 11ଟା ରାତିରେ, ସେଠି ଆଜ୍ଞା ବହୁତ ପ୍ରକାର ସମସ୍ୟା, ସେ ସମସ୍ୟା ତ କହିବାକୁ ସମୟ ବର୍ତ୍ତମାନ ଅଭାବ, ଆହୁରି ଅନେକ ଭକ୍ତ ଅଛନ୍ତି। ସେଠାରେ ବାପା ଯେତେବେଳେ ଗଲେ ଅପରେସନ୍ ହେବା ପାଇଁ, ମୋତେ କହିଲେ, ପୁଅ ମୁଁ ମରିଯିବି। ମୁଁ କହିଲି, ବାପା ତୁମେ ମରିଯିବ ବଞ୍ଚିବ ମୁଁ କହିପାରିବିନି, କିନ୍ତୁ ଜଗନ୍ନାଥ ବୋଲି ପୁରୀରେ ଜଣେ ସେ ବଡ଼ ଦେଉଳରେ ବସିଛନ୍ତି, ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ସେ ତୁମକୁ ବଞ୍ଚେଇକି ଆଣିପାରିବେ, ସେଇ ଆଣିପାରିବେ, ମୁଁ ଆଣିପାରିବିନି। ତୁମେ ସେ ଜଗନ୍ନାଥଙ୍କୁ ଡାକିକି ଯାଅ। ତାପରେ ଗଲା ପରେ ବାପା ଭଲ ହେଇକି ଆସିଲେ। ଆସିବା ପରେ ବାପା କିଛି ବର୍ଷ ଗାଁରେ ରହିଲା ପରେ ସେ ବି ମଧ୍ୟ ମୃତ୍ୟୁ ହେଇଗଲେ। ଆଉ ଗୋଟିଏ ଅନୁଭୂତି ଆଜ୍ଞା, ଝିଅଟି ମୋର ଚାବି ଗିଳି ଦେଇଥିଲା, ଗୋଟିଏ ଇଞ୍ଚର ଚାବି। ମୋ ପାଖରେ ଅର୍ଥର ଅଭାବ, 4-5 ଭାଇ ହେଲେ ମଧ୍ୟ ଆଜି ଭାଇ ଭାଇ ପାଖରେ ନାହିଁ। ସେ ଝିଅ ଯେତେବେଳେ ଚାବିଟି ଗିଳିଦେଲା, ମୋ ସ୍ତ୍ରୀ କହିଲା କି ତୁମେ ତ ପଇସା ନାହିଁ, କେମିତି ଏ କଥା କରାଯିବ? ମୁଁ କହିଲା ତୁମେ ବ୍ୟସ୍ତ ହୁଅନି। ଯେମିତି ପ୍ରହ୍ଲାଦର ବିଶ୍ୱାସ ଥିଲା, ସ୍ତମ୍ଭରୁ ବାହାରି ପଡ଼ିଲେ ପ୍ରଭୁ, ମହାପ୍ରଭୁଙ୍କ ପ୍ରତି ମୋର ସେଇ ପ୍ରକାର ବିଶ୍ୱାସ ଭାବ ଅଛି ପିଲାଟି ଦିନୁ, ଆଜି ନାହିଁ। ମୁଁ ତାଙ୍କ ଭଜନ କୀର୍ତ୍ତନ କରେ ଆଜ୍ଞା ଭାବର ସହିତ। ପାଖରେ କେରାଣ୍ଡିଆ ବୋଲି ଗୋଟେ ଡାକ୍ତର ଅଛି, ସେଇଠିକି ନେଇକି ଗଲୁ ଆଜ୍ଞା ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେ କହିଲେ ବର୍ତ୍ତମାନ ଯଦି 3ଟା ଲେୟାର ଅଛି, ଯଦି କଣ୍ଠ ପାଖରେ ଥିବ ତ ବାହାରି ପାରିବ, ଏ ଛାତି ଭିତରେ ଥିଲେ ବହୁତ କଠିନ ହେବ କରିବା ପାଇଁ ସେ କାର୍ଯ୍ୟଟା। ଆଉ ଯଦି ମଳଦ୍ୱାରକୁ ଆସିଥିବ ଝାଡ଼ାପଟେ ବାହାରି ପଡ଼ିବ। ସେ ସେଇଠୁ ଆମକୁ ଗୋଟେ ଆଜ୍ଞା ଲିକ୍ୱିଡ଼ ଦେଲେ, ଯାହାକି ଲାଳ କରିଦେବ ଇଏଟାକୁ। ଆମେ ନେଇକି ଆସିଲୁ। ଆସିବା ପରେ ତା ପରଦିନ 4ଟା ବେଳକୁ ସେ ଗଲା, କହିଲା ବାପା ମୁଁ ଝାଡ଼ା ଯିବି। ମୁଁ କହିଲି ଝିଅ ଯା, ବାରିପଟେ ଲାଟିନ୍ ଅଛି, ଲାଟିନ୍ ପାଖରେ ତୁ ଝାଡ଼ା ବସି ପଡ଼େ। ସେ ଝାଡ଼ା ବସିଲା ପରେ ଚାବିଟେ ବାହାରିବ। ସେ ସେଇଠୁ ମୋତେ କହୁଛି ବାପା ଆଉ ଚାବିଟେ ବାହାରି ପଡ଼ିଲା। କ'ଣ କହିବି ଆଜ୍ଞା, ମୋ ପାଟିରେ ସେ, ମୁଁ କହିଲି ଜୟ ଜଗନ୍ନାଥ କହିବା ପାଇଁ ତ ଅଟକି ଯାଉଛି, ଭାବର କଥା। ଦେଖିଲୁ, ମୋ ସ୍ତ୍ରୀ କହିଲି ଦେଖିଲୁ ତୁ ପୁରା ନାହିଁ କରୁଥିଲୁ, ଆଉ କେମିତି କ'ଣ କରାଯିବ ଦେଖ, ବିନା ପଇସାରେ, ମୋ ପାଖରେ ଅର୍ଥ ନାହିଁ କିନ୍ତୁ ଭାବ ଅଛି। ଆଜି ସେ ଭାବରେ ଚାବିଟି ବାହାରି ପଡ଼ିଛି।
ଗୋଟେ ମହାବିପଦ ଝିଅ ପ୍ରତି, ଚାବି ଗିଳି ଦେଇଛି, ଇଏ ତ ସବୁଠୁ ଭିତରେ ଅଛି, କେଉଁ ଅବସ୍ଥାରେ ଅଛି ଆମେ ଜାଣିବାନି, କିନ୍ତୁ ବିପଦ କହିବା, ସେ ମହାବିପଦ କହିବା। ବଡ଼ ବଡ଼ ମହାବିପଦରୁ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କେବଳ ନାମକୁ ଆଶ୍ରୟ କରିଛନ୍ତି ଆପଣ।
ଆଜ୍ଞା, ପିଲାଟି ଦିନରୁ ମୁଁ ଭଜନ କୀର୍ତ୍ତନ କରେ, ଭକ୍ତି କଣ୍ଠରେ ବି ଅନ୍ନପୂର୍ଣ୍ଣା ଥିଏଟରକୁ ଆସିଥିଲି ଏକ୍ଜାମ୍ ଇଏ ଦେବା ପାଇଁ, ଆମର ଅଡ଼ିସନ୍ ଦେବା ପାଇଁ। ସେ ମହାପ୍ରଭୁଙ୍କର ଖେଳ ହେଲା, ମୁଁ କିନ୍ତୁ ଆଜ୍ଞା ଓହରିଗଲି।
ହଉ, ମହାପ୍ରଭୁଙ୍କ କଥା ଯେତେବେଳେ କହିଛନ୍ତି, ସବୁଠି ମହାପ୍ରଭୁ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି, ସେ ଟିଭି ଦ୍ୱାରା ପିଲାମାନଙ୍କ ପ୍ରତି ଯେଉଁ ଅନୁପ୍ରାଣିତ ହେଉଛନ୍ତି ପିଲା, ଆପଣଙ୍କର କ'ଣ ଭକ୍ତିଭାବ କେମିତି ସୃଷ୍ଟି ହେଉଛି? ଦିନେ ନ ଦେଖିଲେ ଜୟ ଜଗନ୍ନାଥ ଟିଭି ମନର ଭାବନା କ'ଣ ରହୁଛି କହିଲେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ବର୍ତ୍ତମାନ ଆମେ ଏଇ 2 ବର୍ଷ 3 ବର୍ଷ ହେଲା କି 4 ବର୍ଷ ହେଲା ମୁଁ କହିପାରିବିନି, ଯେବେଠୁ ମୁଁ ଜଗନ୍ନାଥ ଟିଭି ଦେଖିଲି ଚ୍ୟାନେଲଟା, ଲାଇଭ୍ ଚ୍ୟାନେଲ୍, କିନ୍ତୁ ମୋ ମନରେ ଏତେ ଭାବ ଆସିଗଲା, ମୁଁ ଦେଖିଲେ ସାର୍ ମୋ ଆଖିରୁ ଲୁହ ଝରି ପଡ଼େ। ଆପଣଙ୍କ ପାଇଁ ମିଛ ହେଇପାରେ, କିନ୍ତୁ ମୋ ପାଇଁ ସତ। ମୁଁ ଆଖି ଲୁହ ଝରି ପଡ଼େ ଆପଣମାନଙ୍କ ସହିତ ସେ ଯେଉଁ କଥା ହୁଅନ୍ତି, ଯେଉଁ ଭାବର ସହିତ କେତେ କେତେ ବିପଦରୁ ମହାପ୍ରଭୁ ଏମାନଙ୍କୁ ଉଦ୍ଧାର କରିଛନ୍ତି, ମୋ ଆଖିରୁ ଲୁହ ଧାର ଧାର ବୋହି ପଡ଼େ। 2 ବର୍ଷର ମୋର ପୁଅଟେ, 5 ବର୍ଷର ଝିଅଟେ, ସେମାନେ ସେ ଟିଭି ଲଗେଇଦେଲା ପରେ ସକାଳୁ ଆଜ୍ଞା, 2 ବର୍ଷ ପିଲାକୁ ମୁଁ କହିନଥାଏ, ମୋତେ ସେ କହ ବାବା ଏମିତି ଦେଖେଇଦେ ଟିଭି କହିକି ସେ ସେଇଠି ମୁଣ୍ଡିଆଟି ମାରେ। ମୁଁ ତାକୁ କହେନି ମୁଣ୍ଡିଆ ମାରିବା ପାଇଁ। ମୁଁ ସେଇଠି ପତିତପାବନଙ୍କୁ କହେ, ପ୍ରଭୁ ଇଏ ତୁମେ କିଏ ସିଏ କିଏ ମୁଁ ଜାଣିନି, କିନ୍ତୁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟମୋହରି ସର୍ବଭୂତେ ଯହବିଦିତମ ତସ୍ୟ ପଦ ନମାମ୍ୟ। ହେ ପ୍ରଭୁ, ଆପଣଙ୍କ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେ ପିଲାଟି ବାଳକ ଯଦି ଆପଣଙ୍କୁ ମୁଣ୍ଡିଆ ମାରିଲେ ଆପଣ ତାର ଭବିଷ୍ୟତ ଗଢ଼ିବେ, ତା ଭବିଷ୍ୟତ ମୋ ପାଖରେ ନାହିଁ ପ୍ରଭୁ। ଝିଅ ମଧ୍ୟ ଦେଖିଲେ ସେ ବି ପ୍ରଣାମ କରେ, କହ ବାପା ଜୟ ଜଗନ୍ନାଥ ଚ୍ୟାନେଲ୍ ତୁମେ ଦେଖୁନ। ମୁଁ କହ ହଉ ଝିଅ ଟିକେ ଲଗେଇଦେବା, ନ ଲଗେଇଲେ ପରେ ପ୍ରଭୁଙ୍କ ନାମ ନ ଧରିଲେ ତାଙ୍କ ଯୋଗୁଁ ପ୍ରାଣ, ସେ ହୁଅନ୍ତି ପ୍ରାଣର ପ୍ରାଣ ମହାପ୍ରାଣ, ଆମେ ତାଙ୍କ ଯୋଗୁଁ ବଞ୍ଚିଛି, ଆଉ ସେ ହିଁ ତୋତେ ଭଲ ବୁଦ୍ଧି ଦେବେ, ତୁ ହିଁ ତାଙ୍କୁ ଟିକେ ଡାକେ, ଭଲ ପାଠ ତୋତେ ଦେବେ। ଝିଅକୁ ମଧ୍ୟ ଏକଥା କୁହେ।
ପିଲାମାନେ ଘରେ ଜୟ ଜଗନ୍ନାଥ ଟିଭିରେ ଏତକ ଦେଖି ଯେତେବେଳେ ଭାବପ୍ରବଣତା ହେଉଛନ୍ତି, ବାପ ଭାରି ଖୁସି ହେଉଥିବେ, ମା ଭାରି ଖୁସି ହେଉଥିବେ। ହଉ, ଏ ଭାବର ଠାକୁର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।